ଅସୁସ୍ଥ ଅଜଗରର ହେଲା ସିଟି ସ୍କାନ। ବରଗଡ଼ ଫରେଷ୍ଟ ଡିଭିଜନରୁ ଉଦ୍ଧାର ହୋଇଥିବା ଅଜଗରର ଚିକିତ୍ସା ଚାଲିଛି। ଆହୁରି ମାସେ ଅବଜରଭେସନରେ ରଖି ଅଜଗରର କରାଯିବ ଚିକିତ୍ସା। ଅଜଗର ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ନନ୍ଦନକାନନ କିମ୍ବା ଜଙ୍ଗଲରେ ଛଡ଼ାଯିବ ବୋଲି କହିଛନ୍ତି ଓୟୁଏଟି ସର୍ଜରୀ ବିଭାଗ ମୁଖ୍ୟ।
ଯନ୍ତ୍ରଣାରେ ଛଟପଟ ହେଉଛି ଅସୁସ୍ଥ ଅଜଗର। ଅପରେସନ ପରେ ବି ଠିକ୍ରେ ଚଳପ୍ରଚଳ କରିପାରୁନଥିବା ବେଳେ ମୋଡ଼ି ମକଚି ହେଉଛି। ତେଣୁ ସାପ ମୁଣ୍ଡ ଭିତରେ କ'ଣ କ୍ଷତି ହୋଇଛି ଜାଣିବା ପାଇଁ ସିଟି ସ୍କାନ କରାଯାଇଛି। ଅଜଗରର ପାଟିରେ ଗୁରୁତର ଭାବେ ଆଘାତ ହୋଇଛି। ମାଢ଼ିରେ କ୍ଷତ ସହ ଦାନ୍ତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏହା ସହିତ ଆଘାତ ଯୋଗୁଁ ଅଜଗରର ଇଣ୍ଟରନାଲ ସ୍ପାପନାଲା ଇଞ୍ଜୁରି ହୋଇଥିବା ଜଣାପଡ଼ିଛି। ଅଜଗରର ସ୍କାନିଂ ରିପୋର୍ଟ ଉପରେ ତର୍ଜମା କରାଯାଉଛି। ଅଜଗର ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ଆଉ ମାସେ ପର୍ଯ୍ୟନ୍ତ ଓୟୁଏଟିରେ ଚିକିତ୍ସା କରାଯିବ। ସୁସ୍ଥ ହେବା ପରେ ନନ୍ଦନକାନନ କିମ୍ବା ପ୍ରାକୃତିକ ବାସସ୍ଥଳୀରେ ଛଡ଼ାଯିବ ବୋଲି କହିଛନ୍ତି ଓୟୁଏଟି ସର୍ଜରୀ ବିଭାଗ ମୁଖ୍ୟ।
କାଲି ଆମେ ସିଟି ସ୍କାନ କରେଇଲୁ। ସିଟି ସ୍କାନ କଲା ପରେ ଦେଖୁଛୁ ତାର କିଛି ଦାନ୍ତ ଭାଙ୍ଗିଛି ଏବଂ ମାଇନର କ୍ରାକ୍ ମଧ୍ୟ ଅଛି ତାର ସ୍କଲ୍ ବୋନ୍, ମୁଣ୍ଡରେ ଯେଉଁ ହାଡ଼ ଅଛି, ସେଇଥିପାଇଁ ସେ ଫୁଲାଟା ରହିଥିଲା। ତେଣୁ କିନ୍ତୁ ଆମେ ଏ ଯେଉଁ 5 ଦିନ କାଳ ଚିକିତ୍ସା ଭିତରେ ତାର ସାପଟି ଚଳଚଞ୍ଚଳ ହେଇଛି।
ଓୟୁଏଟି ଭେଟେନାରୀ କଲେଜର ସର୍ଜରୀ ଏବଂ ରେଡିଓଲୋଜି ବିଭାଗର ପ୍ରଫେସର ଡାକ୍ତର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ସ୍କାନିଂ କରାଯାଇଥିଲା। ସ୍କାନିଂ କରିବା ପାଇଁ ସାପକୁ କୌଣସି ନିଶ୍ଚେତକ ଦିଆଯାଇନଥିଲା। ସାପଟିକୁ ମାଇକ୍ରୋପୋର ପଟି ପକାଇ ମୁଣ୍ଡକୁ ସ୍ଥିର କରି ରଖାଯାଇଥିଲା। ଅଜଗରକୁ ପେନ୍ କିଲର ଇଞ୍ଜେକ୍ସନ ସହିତ ଆଣ୍ଟିବାୟୋଟିକ୍ ମେଡିସିନ ଦିଆଯାଇଛି। ସୁସ୍ଥ ହେବା ପରେ ତରଳ ଖାଦ୍ୟ, ମୂଷା, କୁକୁଡ଼ା ଖାଇବାକୁ ଦିଆଯିବ।
ଫ୍ରାକ୍ଚର ମଧ୍ୟ ଦେଖାଯାଉଛି, ମାନେ ସ୍କଲ୍ ଗୁଡ଼ା ମାନେ ପୁରା ଡିସଲୋକେସନ୍ ହେଇକି ଅଛି ଦେଖାଯାଉଛି। ତ ବର୍ତ୍ତମାନ ଆମେ ତାକୁ ଦେବା, ସେ ଖାଇଦେବ କାହିଁ ଲାଗୁନି, କାରଣ ସେ ପାଗଳ ଭଳିଆ ନିଜ ମୁଣ୍ଡକୁ ନିଜେ ମୋଡ଼ିକି ରଖିଦେଉଛି। ମାନେ ତାର କିଛି ନା କିଛି ବ୍ୟବହାରରେ ଜୋରଦାର ପରିବର୍ତ୍ତନ ହେଇଛି ଆଉ ତାକୁ ଜୋର ପେନ୍ ହେଉଛି। ତ ଯାଉ ଷ୍ଟେପ୍ ୱାଇଜ୍ ସେ ଗଲା ପରେ, ତେଣୁକରି ବର୍ତ୍ତମାନ ଯାହା ଡାକ୍ତରମାନେ କହିବା କଥା, ସେ ଗଲା ପରେ ଆଉ ଗୋଟେ ସପ୍ତାହ ପରେ ଯଦି ପାଟିର କ୍ଷତଟା ଶୁଖିଗନ୍ତା, ଆମେ ତ ଖାଇବାକୁ ଦେବୁ, ଫୋର୍ସ ଫିଡ଼ିଂ କରିବୁ ଆଗରୁ।
ଗତ 28 ତାରିଖରେ ବରଗଡ଼ ଜିଲ୍ଲା ବରଗାଁ ଅଞ୍ଚଳରୁ 9 ଫୁଟ ଲମ୍ବ 12 କେଜି ଓଜନର ଅଜଗର ସାପକୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରିଥିଲେ ବନ ବିଭାଗ। ଅଜଗରର ଚିକିତ୍ସା ଚାଲିଥିବା ବେଳେ ଖୁବ୍ ଶୀଘ୍ର ସୁସ୍ଥ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।